ରେଡ୍ କେଉଁ କେଉଁ ସ୍ଥାନରେ ଚାଲିଛି ଦୀପକ, ଏବଂ କେତେବେଳୁ ରେଡ୍ ଆରମ୍ଭ ହୋଇଛି?
ଆଜି ସକାଳୁ ରେଡ୍ ଆରମ୍ଭ ହେଇଥିଲା। ସକାଳୁ ତାଙ୍କ ଘର ବରପାଲି ବାସଭବନ ଅଛି ତାଙ୍କ, ସେଠି ସେ ରହୁଛନ୍ତି, ସେ ଜାଗାରେ ରେଡ୍ ଆରମ୍ଭ ହେଇଛି ଏବଂ ବରଗଡ଼ ଯୋଉ DSW କାର୍ଯ୍ୟାଳୟ ଅଛି ସେଠି ବି ରେଡ୍ ଆରମ୍ଭ ହେଇଛି। ସେ ଏବେ ଯୋଉ ଏଡିସନାଲ ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତାଙ୍କର ପଦବୀ ଅଛି, କିନ୍ତୁ ବରଗଡ଼ରେ ଯେହେତୁ ଡିଷ୍ଟ୍ରିକ୍ଟ DSW କିଏ ନାହାନ୍ତି, ତ ତାଙ୍କ ଦାୟିତ୍ୱରେ ବି ସେ ଥିଲେ। ତ ଏଇ ଯୋଉ ଏବେ ରେଡ୍ ଚାଲିଛି, ଯାହା ଅଧିକାରୀ ମାନେ କହିଛନ୍ତି, ଆମେ ସବୁ ସରିଲା ପରେ ଆମେ ସୂଚନା ଦେଇପାରିବୁ ଯେ କେତେ ଟଙ୍କାର।
ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ଥାନରେ ହିଁ ରେଡ୍ ଚାଲିଛି, ଆଗକୁ ଆହୁରି ସଂଖ୍ୟା ବଢିପାରେ।
ହଁ ଭବାନୀ, ହଁ, ବଢିବାରେ ଯାଉଛି, କାହିଁକି ପୂର୍ବରୁ ଇଏ ବିଜେପୁରରେ ଥିଲେ, ତ ସେଠି ବି ବୋଧେ ରେଡ୍ ହେବାର ସମ୍ଭାବନା ରହିଛି। ବିଜେପୁରରେ ଥିଲାବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତ ଏ ପରିପ୍ରେକ୍ଷୀରେ ଦେଖାଯିବ ଅଧିକାରୀ ମାନେ କୋଉଠି ବିଜେପୁରରେ କରୁଛନ୍ତି ନା ଆଉ କିଛି ଜାଗାରେ ରେଡ୍ କରୁଛନ୍ତି।
ଆଚ୍ଛା, ବରପାଲି ବାସଭବନରେ ଉପସ୍ଥିତ ଅଛନ୍ତି ଅତିରିକ୍ତ DSW?
ହଁ, DSW ସେଠି ଉପସ୍ଥିତ ଅଛନ୍ତି ତାଙ୍କ ବାସଭବନରେ। ତାଙ୍କ ଉପସ୍ଥିତିରେ ହିଁ ତାଙ୍କ ରେଡ୍ ଚାଲିଛି ଏବଂ ତାଙ୍କ ସବୁ ସେ ସହଯୋଗ କରୁଛନ୍ତି ବୋଲି ଯାହା ଭିଜିଲାନ୍ସ ଅଧିକାରୀ ମାନେ କହୁଥିଲେ। ତ ତାଙ୍କ ନଗଦ ଟଙ୍କା ଆଉ ସୁନା ଅଳଙ୍କାର ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ମିଳିଛି।
କେବଳ ତାଙ୍କ ଘରେ ବା ସରକାରୀ ବାସଭବନ ଏବଂ ତାଙ୍କର ଯୋଉ ବରପାଲି ବାସଭବନ, ଏଇ ଦୁଇଟି ସ୍ଥାନରେ ରେଡ୍ ବର୍ତ୍ତମାନ ସୁଦ୍ଧା ହେଉଛି। ଆସନ୍ତା ସମୟରେ ହୁଏତ ଏ ସଂଖ୍ୟା ଆହୁରି ମଧ୍ୟ ବଢିପାରେ। ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇପାରେ, ସେ ବାବଦରେ ଭିଜିଲାନ୍ସ ତରଫରୁ କୌଣସି ସୂଚନା ମିଳିପାରୁଛି?
ଏପର୍ଯ୍ୟନ୍ତ ସେମାନେ କିଛି ଖୁଲାସା କରିନାହାନ୍ତି।
ଟିକେ ଦୀପକ, ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଇଏ ହେଉଛି ଭିଜିଲାନ୍ସ ବରପାଲି ଘର ଏବଂ ବରଗଡ଼ ଅଫିସରେ ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସର ଟିମ୍ର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଚନ୍ଦ୍ରା ସାହୁ, ଯିଏକି ଅତିରିକ୍ତ DSW ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ବରପାଲି ଯେଉଁ ବାସଭବନ ରହିଛି ସେଠାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଲକ୍ଷାଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବାର ସୂଚନା ମଧ୍ୟ ମିଳୁଛି। ଦୀପକ, ଆମେ ତ ଭିଜୁଆଲ୍ସରେ ଦେଖୁଛୁ ଯେ ପାଖାପାଖି 7ରୁ 8 ଜଣ ଅଧିକାରୀ ଭିଜିଲାନ୍ସର, ସେମାନେ ବର୍ତ୍ତମାନ ବରପାଲି ବାସଭବନରେ ଏବଂ ଭିଜିଲାନ୍ସ ଟିମ୍ ବରଗଡ଼ର ସରକାରୀ ଅଫିସରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଆପଣ କହୁଥିଲେ ଯେ ସଂଖ୍ୟା ଆହୁରି ବଢ଼ିପାରେ, ଅର୍ଥାତ୍ ଆଉ କେଉଁମାନେ ସ୍କାନରକୁ ଆସିପାରନ୍ତି, ତାଙ୍କ ସମ୍ପର୍କୀୟ ହୁଅନ୍ତୁ ବା ତାଙ୍କର ଅନ୍ୟ କୌଣସି ବନ୍ଧୁବାନ୍ଧବ, ସେ ବାବଦରେ ଭିଜିଲାନ୍ସ କିଛି ସୂଚନା ଦେଉଛି ନା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ମିଳିନାହିଁ? କେବଳ ଅତିରିକ୍ତ DSW Chandra ସାହୁଙ୍କ ସରକାରୀ ଅଫିସ ଏବଂ ବରପାଲି ବାସଭବନରେ ହିଁ ଏକକାଳୀନ ରେଡ୍ ହେଉଛି ବା ଚଢ଼ାଉ ହେଉଛି?
ହଁ, ଏପର୍ଯ୍ୟନ୍ତ ଦୁଇଟି ଜାଗାରେ ଚାଲିଛି, କିନ୍ତୁ ଆଗରୁ ବଢିପାରେ ବୋଲି ଯାହା କିଛି ଅଧିକାରୀ ମାନେ ଖୁଲାସା କରୁନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, ତାଙ୍କର ଯୋଉ ତାଙ୍କ ନାଁରେ ଅଭିଯୋଗ ଥିଲା ସେଟା ସତ୍ୟତା ହେବାକୁ ଯାଉଛି, କାହିଁକି ସେଠି ଲକ୍ଷାଧିକ ଟଙ୍କା ନଗଦ ମିଳିଛି ଏବଂ ସୁନା ଗହଣା ମିଳିଛି। ତ ତାକୁ ଦେଖିକି ଆଗାମୀ
ଦୀପକ, ମୁଁ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ। ଇଏ ପାଖାପାଖି କେତେ ଦିନ ହେଇଯିବ ସ୍କାନରରେ ଥିଲେ ଚନ୍ଦ୍ରା ସାହୁ ଭିଜିଲାନ୍ସର?
ଇଏ ପାଖାପାଖି ବର୍ଷେ ଆଗରୁ ତାଙ୍କ ନାଁରେ ବି ଟିକେ ଅଭିଯୋଗ ହେଇଥିଲା, ତ ଭିଜିଲାନ୍ସ ଟିମ୍ ତାକୁ ୱାଚ୍ କରୁଥିଲା ଏବଂ ଆଜି ସୁଯୋଗ ଦେଖିକିରି ସେମାନେ ତାଙ୍କ ଉପରେ ଚଢାଉ କରିଛନ୍ତି।
ଚନ୍ଦ୍ର ସାହୁ ସହଯୋଗ କରୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ତାଙ୍କର ମିଳିପାରି ନାହିଁ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ। ଆମ ସହଯୋଗୀ ବରଗଡ଼ରୁ ସିଧାସଳଖ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଅତିରିକ୍ତ DSW ଭିଜିଲାନ୍ସର ଜାଲରେ ଅଛନ୍ତି। ବରପାଲି ଘର ଏବଂ ବରଗଡ଼ ଅଫିସରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ମଧ୍ୟ ଜାରି ରଖିଛି। ସକାଳୁ ଏହି ରେଡ୍ ଆରମ୍ଭ ହୋଇଛି, ଆପଣ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି।